ଆଜିଠୁ ଆଇଏଏମ୍ ଡାକ୍ତରଙ୍କର 24 ଘଣ୍ଟିଆ ଆନ୍ଦୋଳନ। ଜରୁରୀ ଚିକିତ୍ସା ଛାଡ଼ି ଅନ୍ୟ ସବୁ ସେବା ବନ୍ଦ। ଯୋଗେଶ ଖୁରାନିଆ ହେଲେ ପୁଲିସ ମହାନିର୍ଦ୍ଦେଶକ। ଅପରାଧ ନିୟନ୍ତ୍ରଣ ଓ ମହିଳା ସୁରକ୍ଷାକୁ ମିଳିବ ଅଗ୍ରାଧିକାର। ଭୁବନେଶ୍ୱର, ଜଙ୍ଗଲ ଜମି କିସମ ବଦଳାଇବାରେ ଓଡ଼ିଶା ଆଗୁଆ। ଏକ ଦଶମାଂଶ ଜମିରେ ବନୀକରଣ ଲକ୍ଷ୍ୟ ବାଟବଣା। ଅମିତ ରୋହିଦାସଙ୍କୁ ସମ୍ବର୍ଦ୍ଧିତ କଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅଲିମ୍ପିକରେ ଭାରତୀୟ ହକି ଦଳ ପାଇଁ ସୁନା ପଦକ କାମନା କଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 20 ତାରିଖ ଯାଏଁ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ 19 ଏବଂ 26ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ସନ୍ଦିଗ୍ଧ ଘଟଣାରୁ ସାତଟି ସିମ୍ ବକ୍ସ ଠାବ, ପୋଲିସ ଦ୍ୱାରା ଜଣେ ଅଟକ। ବିଏମ୍ସି ଅଧୀନକୁ ଆସିବ ଭୁବନେଶ୍ୱର ଏମ୍ସ କ୍ୟାମ୍ପସ, ପରିମଳ ବ୍ୟବସ୍ଥା ଭଲ ରହିବ। ମାହାଙ୍ଗାରେ ଅଭାବନୀୟ ଘଟଣା। ସ୍ୱାମୀଙ୍କୁ ନିର୍ଦ୍ଦୋଷ କହି ଥାନା ଆଗରେ ନିଜ ଦେହରେ ନିଆଁ ଲଗାଇଲେ ମହିଳା। ଭୁବନେଶ୍ୱର, ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, ଶବ୍ଦଗ୍ରହଣ ପାଇଁ ମାନସ ଚୌଧୁରୀ ଶ୍ରେଷ୍ଠ। କେନ୍ଦ୍ରାପଡ଼ା, ସଚ୍ଚୋଟ ମଣିଷ କଳାହାଣ୍ଡିର ଶ୍ରବଣ କୁମାର ନାଥ ବୁଲି ଆସିଥିବା ରାସ୍ତାରୁ ପାଇ ଫେରାଇ ଦେଲେ 3 ଭରିର ସୁନା ଚେନ୍। ଭୁବନେଶ୍ୱର, ମ୍ୟାଲେରିଆ ସ୍ଥିତି ଉଦ୍ବେଗଜନକ। 7 ମାସରେ 32,000 ଚିହ୍ନଟ, 4 ମୃତ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।